ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଏବେ ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସ ମହାଦେବଙ୍କର ସବୁଠାରୁ ପ୍ରିୟ ମାସ ହୋଇଥାଏ। ଏହି ଶ୍ରାବଣ ମାସରେ ଆପଣମାନେ ଭୁଲରେ ବି ମଧ୍ୟ ଏହି ସବୁ କାର୍ଯ୍ୟକୁ କରନ୍ତୁ ନାହିଁ, ନଚେତ୍ ଆପଣ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବେ। ଆସନ୍ତୁ ଜାଣିବା ସେ ସବୁ 6ଟି କାର୍ଯ୍ୟ କ'ଣ ରହିଛି, ଯାହାକୁ ଆପଣ ଏହି ଶ୍ରାବଣ ମାସରେ ଭୁଲରେ ବି କରିବା ଉଚିତ ହୋଇନଥାଏ, ଅଥବା ଏହି ଶ୍ରାବଣ ମାସରେ ପଡୁଥିବା ପ୍ରତ୍ୟେକଟି ଶନିବାରରେ ଭୁଲରେ ବି ମଧ୍ୟ କରିବା ଅନୁଚିତ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଫ୍ରେଣ୍ଡସ୍ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ପୁରାଣ ଅନୁଯାୟୀ ଶ୍ରାବଣ ମାସର ମହିମା ଅନେକ ଅଟେ। ଶ୍ରାବଣ ମାସର ଏକ ବିଶେଷ ମହତ୍ଵ ମଧ୍ୟ ରହିଛି। ଭଗବାନ ଭୋଳାନାଥଙ୍କ କୃପା ଲାଭ ପାଇଁ ଏହି ମାସଟି ବେଶ ଶୁଭ ଅଟେ। କିନ୍ତୁ ଏଭଳି କିଛି କାର୍ଯ୍ୟ ରହିଛି, ଯାହାକୁ ଆପଣ ଏହି ମାସରେ କରିବା ଦ୍ୱାରା ଭଗବାନ ଶିବଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଦୁର୍ଭାଗ୍ୟକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି କରିଥାନ୍ତି। ବାସ୍ତୁ, ଜ୍ୟୋତିଷ ଏବଂ ପଣ୍ଡିତମାନଙ୍କ ମତ ଅନୁଯାୟୀ ଏହି 6ଟି କାର୍ଯ୍ୟ ଶ୍ରାବଣ ମାସରେ କରିବା ଅନୁଚିତ ହୋଇଥାଏ। ଆସନ୍ତୁ ଜାଣିବା କଣ ସେହି 6 ଗୋଟି କାର୍ଯ୍ୟ, ଯାହାକୁ ଆପଣ ଶ୍ରାବଣ ମାସରେ କରିବେ ନାହିଁ। ପ୍ରଥମରେ, ଶ୍ରାବଣ ମାସରେ ଆପଣ କେବେ ହେଲେ ବି ନୀଳ ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ଦ୍ୱିତୀୟରେ, ଶନିଙ୍କ ଉପରେ ସୋରିଷ ତେଲ ଅର୍ପଣ କରାଯାଉଥିବାରୁ ଏହି ସୋରିଷ ତେଲକୁ ଆପଣ ଶ୍ରାବଣ ମାସରେ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଆପଣ ଶିବଙ୍କର କୋପ ଦୃଷ୍ଟିର ଶିକାର ହେବେ। ତୃତୀୟଟି ହେଉଛି, ଶ୍ରାବଣ ମାସରେ କୌଣସି ପଶୁକୁ କଷ୍ଟ ଦିଅନ୍ତୁ ନାହିଁ କିମ୍ବା ମାରନ୍ତୁ ନାହିଁ, ନଚେତ୍ ଆପଣ ଯାହା ବି ଶ୍ରାବଣ ମାସରେ ପୁଣ୍ୟ ଅର୍ଜନ କରିଥିବେ ତାହାର କୌଣସି ମୂଲ୍ୟ ରହିବ ନାହିଁ। ଏହା ସହ ଶ୍ରାବଣ ମାସରେ ଆପଣ ଆପଣଙ୍କର ପରିବାରର କିମ୍ବା ଆପଣଙ୍କ ଛୋଟ ପିଲାଙ୍କୁ ଜମା ବି ଲଣ୍ଡା କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଉପରେ ଭଗବାନ ଶିବଙ୍କର ଖରାପ ପ୍ରଭାବ ପଡ଼ିଥାଏ। ପଞ୍ଚମରେ, ଶ୍ରାବଣ ମାସରେ ଭଗବାନ ଶିବ ପୃଥିବୀ ପୃଷ୍ଠରେ ବିଚରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରାବଣ ମାସରେ କୌଣସି ଭୋକିଲା, ଗରିବ କିମ୍ବା ସାଧୁସନ୍ଥଙ୍କୁ ଉପହାସ କିମ୍ବା ଅନାଦର କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆପଣ ଭଗବାନ ଶାସ୍ତ୍ରରେ ଲେଖାଯାଇଛି। ଏହା ସହ ଭଗବାନ ଶିବଙ୍କୁ ଆଖୁ ଭୋଗ ଲଗାଯାଏ ନାହିଁ। ତେଣୁ ଶ୍ରାବଣ ମାସରେ ଆଖୁ ଖାଇବା ଏବଂ ଆଖୁ ରସ ପିଇବାରୁ ଆପଣ ଦୂରେଇ ରୁହନ୍ତୁ। ଆଦୌ ବି ଆପଣ ଏହି 6 ଗୋଟି ଭୁଲକୁ ଏହି ଶ୍ରାବଣ ମାସରେ କରନ୍ତୁ ନାହିଁ। ଏହା ସହ ଆପଣମାନେ ମନେ ରଖନ୍ତୁ ଯେ ଶ୍ରାବଣ ମାସରେ କେବେ ହେଲେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶ୍ରାବଣ ମାସରେ ଏବଂ ଖାସ କରି ସୋମବାର ଦିନ ଆପଣ ଘରେ ଆମିଷ କରନ୍ତୁ ନାହିଁ କିମ୍ବା ଆପଣ ନିଜେ ଆମିଷ ଭକ୍ଷଣ ବି କରନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ଶିବଙ୍କର କୋପ ଦୃଷ୍ଟି ପଡ଼ିଯିବ, ଯାହାକି ଆପଣଙ୍କୁ ସବୁଦିନ ପାଇଁ ଭୋଗିବାକୁ ମଧ୍ୟ ପଡ଼ିବ ଏବଂ ଦୁର୍ଭାଗ୍ୟକୁ ଆପଣ ନିମନ୍ତ୍ରଣ ମଧ୍ୟ କରିବେ। ନିଶ୍ଚିନ୍ତ ଆପଣ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ଭଗବାନ ଶିବଙ୍କୁ ହୃଦୟର ସହ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓଁନମଃଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ।